ଯୁବତୀଙ୍କ ମୋବାଇଲରେ ଲୁଚିଥିଲା ସବୁ ସତ। ପୋଲିସ ମୋବାଇଲ ଜବତ କରିବା ପରେ ଏବେ ଘଟଣା ଉପରୁ ପରଦା ହଟିବ, ବନ୍ଧା ହେବ ଏହି ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଅଞ୍ଚଳରେ ଯୁବତୀଙ୍କ ମୃତ୍ୟୁ ଉପରୁ ପରଦା ହଟୁଛି। ଆଉ ଅଳ୍ପ ସମୟରେ ବନ୍ଧା ହେବ ସେହି ପିଲା, ଯିଏ ଯୁବତୀଙ୍କୁ କରୁଥିଲା ବ୍ଲାକମେଲ୍। ବ୍ଲାକମେଲ୍ କରି ଯୁବତୀଙ୍କୁ କରିଦେଇଥିଲା ମରିବା ପାଇଁ ବାଧ୍ୟ। ପୋଲିସ ହାତରେ ଲାଗିଛି ସତ। ଯୁବତୀଙ୍କ ମୋବାଇଲରେ ଲୁଚିଥିଲା ସତ। କାହିଁକି ଓ କ'ଣ ପାଇଁ ଯୁବତୀ ନିଜକୁ ଜାଳି ଶେଷ କରିଦେଲେ? ଶେଷ ଥର ଯୁବତୀ କାହା ସହ ମୋବାଇଲରେ କଥା ହୋଇଥିଲେ ଆଉ କାହିଁକି ନିଜକୁ ନିଜେ ଜିଅନ୍ତା ଜାଳି ଶେଷ କରିଥିଲେ, ସବୁ ଅଳ୍ପ ସମୟ ପରେ ଜଣାପଡ଼ିବ। ଆଉ ଅଳ୍ପ ସମୟରେ ସେହି ପିଲାକୁ ପୋଲିସ ବାନ୍ଧିବ, ଯାହା କଥା ଯୁବତୀଙ୍କ ବାପା ଗଣମାଧ୍ୟମରେ ବୟାନ ଦେଇଛନ୍ତି, ଯାହା ନାମରେ ବାପା ଅଭିଯୋଗ ନେଇ 6 ମାସ ପୂର୍ବରୁ ଥାନାକୁ ଯାଇଥିଲେ। ଉଠିବ ଘଟଣା ଉପରୁ ସବୁ ପରଦା, ସବୁ ସତ ଆସିବ ସାମ୍ନାକୁ। ଆଉ ବର୍ତ୍ତମାନ ପୋଲିସ ପଲେଇ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ସେହି ଯୁବକଙ୍କୁ ବାନ୍ଧିବ ପୋଲିସ, ଯାହା ପାଇଁ ଯୁବତୀ ନିଜକୁ ଶେଷ କରିଦେଲେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଏବେ ସାଂଘାତିକ ରୂପ ନେଇଛି। ଓଡ଼ିଶାରେ ଜଣକ ପରେ ଜଣେ ଜଳି ମରି ଯାଉଛନ୍ତି। ଆଉ ପୋଲିସ ଏବେ ଆକ୍ସନ ମୋଡ୍ରେ ଥିବାବେଳେ ଘଟଣା ଉପରୁ ତୁରନ୍ତ ପରଦା ହଟାଇ ଯୁବତୀଙ୍କ ମୋବାଇଲରୁ ସବୁ ସତ ଧରି ସେହି ପିଲା ପାଖରେ ପହଞ୍ଚି ତାକୁ ଗିରଫ କରିବ। ତେବେ ଯୁବତୀଙ୍କ ମୋବାଇଲ ପୋଲିସ ଜବତ କରିବା ପରେ ଏମିତି ଚର୍ଚ୍ଚା ଏବେ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।